Welcome to my channel MTH Gyan। ଆଜି ଆମେ ସପ୍ତମ ଶ୍ରେଣୀର ଭଗ୍ନ ସଂଖ୍ୟା ଆଉ ଦଶମିକ ସଂଖ୍ୟା ଅଭ୍ୟାସ କାର୍ଯ୍ୟ 2.4 ଆଲୋଚନା କରିବା। ଠିକ୍ ଅଛି, ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବ। ତ ଚାଲ, ଡେରି ନକରି ଶୀଘ୍ର ହିଁ ଭିଡ଼ିଓଟି ଆରମ୍ଭ କରିବା। 2.4 ଅଭ୍ୟାସ କାର୍ଯ୍ୟଟି ରହିଛି, ତାହିଁରେ ଆମର 6ଟି ପ୍ରଶ୍ନ ରହିଛି। କେତେଟା ପ୍ରଶ୍ନ ରହିଛି? 6ଟି ପ୍ରଶ୍ନ ରହିଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ ପ୍ରଶ୍ନର ସମାଧାନ କରିବା। ଠିକ ଅଛି, ତ ଦେଖ ଆମର 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନରେ ଆମର ଦେଖ କ ନମ୍ବର ଦିଆହେଇଛି କ'ଣ? ଗୁଣଫଳ ସ୍ଥିର କର। ତ କ ନମ୍ବର କ'ଣ ଦିଆହେଇଛି ଦେଖ। କ ନମ୍ବରରେ ଏଇଟା ଆମର 0.2 ଗୁଣନ 6, ତ ଇଣ୍ଟୁ କରିବା ଆମେ। ଦେଖ, ତ ଦଶମିକ ଗୁଣନ ସମୟରେ ମନେ ରଖ, ଯେମିତି ତମେ ଗୁଣନ କରୁଛ ସେମିତି ଗୁଣନ କରିବ, ଖାଲି ଦଶମିକ ଚିହ୍ନ ଦେବା ବେଲେ ଦେଖ କ'ଣ କରିବ। 2 ଛକ 12ର 2, ଠିକ ଅଛି, 1 ରହିଲା, 2 6 0 0 1 କେତେ? 0 ଆଉ 1 ସେ 1 ହିଁ। ତେବେ ଦେଖ, ଏଠି ଦଶମିକ ନାହିଁ, ଏ ଜାଗାରେ ଅଛି ଗୋଟେ ସଂଖ୍ୟା, ତ ଏଠି ଗୋଟେ ସଂଖ୍ୟା ଛାଡ଼ି ଦଶମିକ। ଠିକ ଅଛି, ଏବେ ଚାଲିଯିବା ଆମେ କେତେ ନମ୍ବର? ଖ ନମ୍ବରକୁ। ଖ ନମ୍ବର ସିମ୍ପଲ ଏଇଟା ଆମେ ଗୁଣନ କରିବା। ଦେଖ ଏଇଟାକୁ ତ କେତେ ଆମେ ଲେଖିବା? ଆମେ ଯଦି ଏପଟେ ବୁଲାଇକି ଲେଖିଦେବା 3.4 ଗୁଣନ 8। ଠିକ ଅଛି, ତ କେତେ ହେଇ ଦେଖ, 3 ଅଷ୍ଟା 24ର 4, 2 ରହିଲା, ତାପରେ 4 ଅଷ୍ଟା 32, 2 34। ଏବେ କେତେଟା ସଂଖ୍ୟା ଛାଡ଼ି ଦଶମିକ? ଏଠି ଖାଲି ଗୋଟେ, ଆଉ ନାହିଁ, ତ ଏଠି ଲାଷ୍ଟରୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଇଦେବ। ଠିକ ଅଛି, ଏବେ ଦେଖ ଗ ନମ୍ବର। ତ ସିମ୍ପଲ ଏଇଟା ଗୁଣନ କରିବ, 5 କେ 5, ତାପରେ 5 35ର 5 ରହିଲା ଆମର 3, 5 ଦୁଗୁଣ 10, 3 13। କେତେଟା ସଂଖ୍ୟା ଛାଡ଼ି ଦଶମିକ? ଦୁଇଟା, 1 2। ତ ଏଇଟା ହେଇଗଲା ଆମର ଗ ନମ୍ବର। ଠିକ ଅଛି, ଏବେ ଚାଲିଯିବା ଆମେ ନେକ୍ସଟ ପରବର୍ତ୍ତୀ ଘ ନମ୍ବରକୁ। ତ ଘ ନମ୍ବର ଦେଖ ଏଇଟା ଦିଆହେଇଛି, ତ ସିମ୍ପଲ ଆମେ ଗୁଣନ କରିବା। ଦେଖ, 4 1 4, 4 0 0, 4 ଦୁଗୁନି 8। ଠିକ ଅଛି, କେତେଟା ସଂଖ୍ୟା ଛାଡ଼ି ଦଶମିକ? ଗୋଟେ, ତ ଏଠି ଗୋଟେ ସଂଖ୍ୟା ଛାଡ଼ି ଦଶମିକ। ଏବେ ଦେଖ ମୋ ନମ୍ବର ସେମିତି ଦେଖ, ତ କେତେ ହେଇଯିବ ଦେଖ, 4 ଦୁଗୁନି 8, 4 0 0। ଠିକ ସେହିପରି 4 1 4, 4 1 4, 4 ଦୁଗୁନି 8। ଠିକ ଅଛି, ତ କେତେ ସଂଖ୍ୟା ଛାଡ଼ି ଦଶମିକ? ଦୁଇଟା, ତ 1 2, ଦୁଇଟା ସଂଖ୍ୟା ଛାଡ଼ି ଦଶମିକ। ଓକେ, ତାପରେ ଦେଖ ଏଇଟା, ତ ଏଇଟା ଗୁଣନ କରିବା। ଦେଖ, ତ ସିମ୍ପଲ ଦେଖ ଏଇଟା, ତ ଆମେ କ'ଣ ଲେଖିଦେବା ଏଇଟା 3.4 ଗୁଣନ 5.0। ତ ଦେଖ ଶୂନ ଅଛି ମାନେ ଶୂନ ଯେ ସଂଖ୍ୟା ସହିତ ଗୁଣନ କଲେ 0 0 0 ହବ। ତ 5 20ର 0, ତାପରେ 5 3 15, 15 ଆଉ 2 17। ଠିକ ଅଛି, ତ ଏଇଟା କେତେ ହେଇଗଲା? ସିମ୍ପଲ 0 0 1 7। ତ କେତେଟା ସଂଖ୍ୟା ଛାଡ଼ି ଦଶମିକ ଦେଖ ଏବେ? 1, ଦୁଇଟା। ଠିକ ଅଛି, ତ ଶୂନ ଅଛି, ଆମେ ଶୂନ ଗଣିଛୁ ଯେହେତୁ, ତେଣୁ ଆମେ ଦଶମିକରେ ଗଣିବା 1 2। ତେବେ ଦୁଇଟା ସଂଖ୍ୟା 1 2, ଦୁଇଟା ସଂଖ୍ୟା ଛାଡ଼ି ଦଶମିକ। ଠିକ ଅଛି, ଏବେ ଚାଲିଯିବା। ଏଇଟା ଗଲା ସବୁ ଆମର 1 ନମ୍ବର, 1 ନମ୍ବର ସବୁ ଆମର କମ୍ପ୍ଲିଟ ହେଇଗଲା। ଏବେ ଆମେ 2 ନମ୍ବରକୁ ଯିବା। ଏବେ ଦେଖ 2 ନମ୍ବର, 2 ନମ୍ବରରେ ଆମର ଗୁଣଫଳ ସ୍ଥିର କରିବାକୁ କହିଛି। ଠିକ ଅଛି, ତ କ ନମ୍ବର କ'ଣ ଦିଆହେଇଛି ଦେଖ, ଏଇଟା ଆମର ଗୁଣନ କରିବାକୁ କହିଛି। ତ ଦେଖ ସିମ୍ପଲ ଏଠି ଆମର କ ନମ୍ବର ଲେଖିଦେବା, ଏଠି 1.3 ଗୁଣନ 10। ଠିକ ଅଛି, ତ ଦେଖ 0 0 ଗୁଣନ 3 1 3 3, ତ ଏଠି ଆସିଲା 0 3 1। ତ କେତେଟା ସଂଖ୍ୟା ଛାଡ଼ି ଦଶମିକ ଅଛି? ପୂର୍ବରୁ ଆମେ ପଢିଛୁ ଗୋଟେ ସଂଖ୍ୟା, ତ ଏଠି ଗୋଟେ ସଂଖ୍ୟା ଛାଡ଼ି ଦଶମିକ। ତ ଉତ୍ତର ହେଇଗଲା କେତେ ଆମର? 3, 13 ହେଇଗଲା। ଠିକ ଅଛି, ଦେଖ ବର୍ତ୍ତମାନ ମନେ ରଖ ଯଦି 10 ବା 10ର ଘାତ ଅଛି ଯଦି, ଠିକ ଅଛି, ଯେମିତି 10ର ଘାତ 100, 1000 ଯଦି ଏମିତି ଅଛି, ତାକୁ ଯଦି ତମେ ଦଶମିକ ସଂଖ୍ୟା ସହିତ ଗୁଣନ କରିବ, କ'ଣ କରିବ ତ କେମିତି ହବ? ଦେଖ ଏଇଟା ତ 10ର ଘାତ ଅଛି, ତ ଏଇଟା ଏମିତି ତ ହବ, ବା ଆମେ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବା। କେମିତି ଦେଖ, ଯୋଉ 1.3 ଗୁଣନ 10 ଅଛି ନା, ତ କ'ଣ କରିବ? ଯେତେବେଳେ ଗୁଣନ କରାଯିବ, ଏଇ ଦଶମିକ 10 ଅଛି ମାନେ ବା 10ର ଘାତ ଅଛି ମାନେ ଯେତେଟା ସଂଖ୍ୟା ଆମର ଶୂନ ଥିବ, ଇଏ ସେତେଟା ସଂଖ୍ୟା ଆମର ଦଶମିକ ଏଇ ପଛକୁ ଚାଲି ଆସିବ। ଠିକ ଅଛି, ତା ମାନେ କେତେ ହେଇଯିବ ଦେଖ, 1 ଏଇ ସଂଖ୍ୟା ଆଗକୁ ଚାଲି ଆସିବ, ଦଶମିକ ପଛ, ତା ମାନେ 13.0। ଠିକ ଅଛି, ଦଶମିକ ପରେ କିଛି ନାହିଁ ମାନେ ଶୂନ ଦେଇଦେବା। ଦେଖ ଏଠି ବି ଆସିଯିବ ଆନ୍ସର, ଏଠି ବି। ଠିକ ଅଛି, ତ ଏଇଟା ଯେତେ ଦେଖ ଏବେ ଯେ ଖ ନମ୍ବର କରିବି ପୁରା ବୁଝିଯିବ।
ତ ଏଠି କେତେ ଦେଇଛି ଦେଖ, 36.8 ଗୁଣନ ଏବେ 10 କରିବା। ଖ ନମ୍ବର ଦେଖ, ତ ଏ ଜାଗାରେ କେତେଟା ସଂଖ୍ୟା ଛାଡ଼ି ଦଶମିକ ଅଛି? ଗୋଟେ। ଏଠି 10 ଗୁଣନ କରିବାକୁ କହିଛି, ତ ସିମ୍ପଲ ଏଇଟା କେତେ ହେଇଯିବ? ଏଇ ଯୋଉ ଦଶମିକଟା ଏଠି ଚାଲି ଆସିବ, ଗୋଟେ ଘର ମାନେ ସଂଖ୍ୟା ଆଗକୁ ଚାଲି ଆସିବ, ଗୋଟେ ସଂଖ୍ୟା ଅଙ୍କ, ଆଉ ଇଏ ସେପଟେ ଚାଲିଯିବ। ତାମାନେ ଏଇଟା ସିମ୍ପଲ କେତେ ହେଇଯିବ ଦେଖ, 368, ଦଶମିକ ଏପଟେ କିଛି ନାହିଁ ତ ଶୂନ। ଠିକ ଅଛି। ତ ଏମିତି ମଧ୍ୟ ଆମେ ସହଜରେ ଯଦି 10 ବା 10ର ଘାତ ଅଛି, ଆମେ ସହଜରେ ମଧ୍ୟ ଗୁଣନ କରିପାରିବା। ଠିକ ଅଛି। ଗ ନମ୍ବର ବି ଦେଖ ଏବେ, 31.5 ଗୁଣନ 100 ଅଛି, ତାମାନେ କେତେ ହେଇଯିବ? ସିମ୍ପଲ ଏଇଟା ଦୁଇଟା, ଏଠି ଦେଖ ଦୁଇଟା ଶୂନ ଅଛି, ତାମାନେ ଦଶମିକ ଏପଟେ ଦୁଇଟା ସଂଖ୍ୟା ଛାଡ଼ି ଆସିବ। ତାମାନେ ଏଇଟା କେତେ ହେଇଯିବ ଦେଖ, 31 5, ଗୋଟେ ଶୂନ, ତାପରେ ଦଶମିକ, ଏଠି ଶୂନ, ତାମାନେ ଏତିକି ହେଇଗଲା। ଦେଖ, ଯଦି ଡାଉଟ୍ ଲାଗୁଛି ଏଠି କରିଦଉଛି। 31.5 ଗୁଣନ 100 ଯଦି ଆମେ କରିବା ତ 0 0 0, ଠିକ ଅଛି, 0 0 0। ସେହିପରି ଯଦି ଆମେ କରିବା 5 1 3, ତ ଏଠି ସିମ୍ପଲ କେତେ ଆସିଲା? 0 5 1 3। ତ କେତେଟା ସଂଖ୍ୟା ଛାଡ଼ି ଦଶମିକ? ଗୋଟେ। ତ ଏଠି ଦେଖ ଗୋଟେ ସଂଖ୍ୟା ଛାଡ଼ି ଦଶମିକ, 3150। ଏଠି ମଧ୍ୟ ଦେଖ 3150। ତ ଯଦି 10ର ଘାତ ଅଛି, ଆମେ ସହଜରେ ଏମିତି ଗୁଣନ କରିପାରିବା। ଠିକ ଅଛି। ଏବେ ଚାଲିଯିବା ଆମେ ଘ ନମ୍ବରକୁ। ଦେଖ, ଘ ନମ୍ବର କ'ଣ ଦିଆହେଇଛି? ଏଇଟା ଦିଆହେଇଛି। ତ ସିମ୍ପଲ ଆମେ କରିବା। ଦେଖ, ଗୁଣନ ଦୁଇଟା ଆମର ଅଛି, ତାମାନେ ସିମ୍ପଲ ଆମର କେତେ ହେଇଯିବ? ଯୋଉ 1.56 ଥିଲା, ଦଶମିକ 100 ଥିଲା, ସିଏ କ'ଣ ହବ? ଗୋଟେ ଦୁଇଟା ସଂଖ୍ୟା ଏପଟେ ଚାଲି ଆସିବ, 156.0। ଠିକ ଅଛି। ତାପରେ ଦେଖ ଉମ ନମ୍ବର ଆମର, ଉମ ନମ୍ବର ଦେଖ, ଏଠି ଆମର କେତେଟା ସଂଖ୍ୟା ଅଛି? 1000 ଅଛି। ଠିକ ଅଛି। ତାମାନେ ତିନିଟା, ତାମାନେ ଏଠି କ'ଣ ଅଛି? 0.5 ଅଛି। ତାମାନେ 0.5ରେ ଆମର କେତେ? 1000 ଗୁଣନ କରିବାର ଅଛି। ତ ସିମ୍ପଲ କ'ଣ ହବ? ତିନିଟା ସଂଖ୍ୟା ଆମର ଆଗକୁ ଚାଲି ଆସିବ, ତାମାନେ 0 5 1 2, ଇଏ ଗୋଟେ ଆଗକୁ ଆସିଲା, ଶୂନ ଗୋଟେ, ତ ଏଠି ଆମେ ଦଶମିକ ଶୂନ, ତାମାନେ ଏଇଟା ହେଇଗଲା କେତେ? 500। ଠିକ ଅଛି। ତାପରେ ଚାଲିଯିବା ଆମେ 6 ନମ୍ବରକୁ। 6 ନମ୍ବର ଦେଖ, ଏଇଟା ଗୁଣନ କରିବା ସିମ୍ପଲି। ଦେଖ, ତ ଏଠି ଆମର ତିନିଟା, ତାମାନେ ତିନିଟା ଆଗକୁ ଚାଲି ଆସିବ। ଠିକ ଅଛି। ତିନିଟା ଅଛି, ତ ତିନିଟା ଆଗକୁ ଚାଲି ଆସିବ, ତାମାନେ ଏଇଟା କେତେ ହେଇଯିବ ଦେଖ, 13 ଯୋଉ ଅଛି, ଦୁଇଟା ଅଛି ଏଠି, ତ ଦୁଇଟା ଆଗକୁ ଚାଲି ଆସିଲା, ଆଉ ଗୋଟେ 0.00। ତ ଏତିକି ହବ ଏହାର ଗୁଣଫଳ ଆନ୍ସର। ଠିକ ଅଛି। ଏବେ ଚାଲିଯିବା ଆମେ ନେକ୍ସଟ 3 ନମ୍ବରକୁ। 3 ନମ୍ବରରେ ମଧ୍ୟ ଦେଖ ଗୁଣଫଳ କରିବାକୁ କହିଛି, ତ ଆମେ ଏଇଟା ଗୁଣନ କରିବା। ଦେଖ, କ ନମ୍ବର ଏଇଟା ସହିତ ଏଇଟା, ତ ସିମ୍ପଲ ଆମେ ଏଠି ଆମର 10 ନାହିଁ, ତେଣୁ ଆମେ ସିଧା ଗୁଣନ କରିବାର ଅଛି। ତ ଦେଖ, 3 ପଞ୍ଚା 15, 1 ରହିଲା, 3 3 ଦୁଗୁଣ 6, 1 7। ଠିକ ଅଛି। ଏବେ ଏଠି ଗୁଣନ 0 0, ତେବେ ଦେଖ କେତେ ହେଲା? 5 7 0। କେତେଟା ସଂଖ୍ୟା ଛାଡ଼ି ଦଶମିକ? ଏଠି 1, ଏଠି 1, ଦୁଇଟା ସଂଖ୍ୟା, ତ ଏଠି ମଧ୍ୟ 1 2, ଲାଷ୍ଟରୁ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ। ଏବେ ଦେଖ ଖ ନମ୍ବର। ଖ ନମ୍ବର ସିମ୍ପଲ କ'ଣ ହେଇଯିବ ଏଇଟା? ଦେଖ, ଏଠି ଆମେ ଗୁଣନ କରିବା, ତ 1 ସାଙ୍ଗରେ 1 ଅଛି, ତ ସିମ୍ପଲ ଯାହା ଅଛି 1 ସାଙ୍ଗରେ ଯେତେ ଗୁଣନ କଲେ ମଧ୍ୟ ସେତେ ହେଇଯିବ। ଶୂନ୍ୟ ଏପଟେ ଅଛି ନା, ତ ଏଠି କେତେ ହେଇଯିବ ଦେଖ, 2 1 8। ଠିକ ଅଛି। କେତେଟା ସଂଖ୍ୟା ଛାଡ଼ି ଦଶମିକ? 1, ଦୁଇଟା, ତ 1 2, ଦୁଇଟା ସଂଖ୍ୟା ଛାଡ଼ି, ତ ଏଇଟା ହେଇଗଲା ଉତ୍ତର। ଠିକ ଅଛି। ଏବେ ଦେଖ, ଏଇଟା ଆମେ ଗୁଣନ କରିବାର ଅଛି, ତ 3 1 3, 1 1 1, ଏଇଟା ହେଲା 3 3 9, ଏଇଟା ହେବ 3 1 3। ଏବେ ଦେଖ, ଏଠି 3, ଏଇଟା ହେଇଗଲା 9 1 10ର 0, 1 ରହିଲା 4। କେତେଟା ସଂଖ୍ୟା ଛାଡ଼ି ଦଶମିକ? 1 2, ତ ଏଠି ଦୁଇଟା ସଂଖ୍ୟା ଛାଡ଼ି ଦଶମିକ। ଠିକ ଅଛି। ଏମିତିରେ ଏହାର ଉତ୍ତର ହେଲା ଏତିକି, 4 ଦଶମିକ ଆମର 03। ଓକେ, ଏବେ ଚାଲିଯିବା 3 ନମ୍ବର ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଆମର ଘ ନମ୍ବରକୁ। ଘ ନମ୍ବର ଦେଖ, ଏଇଟା ଆମେ ଗୁଣନ କରିବାକୁ କହିଛି। ତ ଏଇଟା ଯଦି ଆମ, ତ ଏଇଟା ଦେଇକି ଆମେ ଦେଖ ଏଠି ଦଶମିକରେ, ତ ଏଇଟା ସିଧା ଆମେ ଗୁଣନ କରିଦେଇ ପାରିବା। ତ କେତେ ହବ ଦେଖ, 5 ପଞ୍ଚା 25ର 5, 2 ରହିଲା, 5 0 0 2 2, ତାପରେ 5 0 0, ତାପରେ 5 0 0। ଏବେ କେତେଟା ସଂଖ୍ୟା ଛାଡ଼ି ଦଶମିକ ଅଛି? ଏଠି 1 2 3 4ଟା, 1 2 3 4। ତ ଉତ୍ତର ହେଇଗଲା କେତେ ଦେଖ, 0.0025। ଠିକ ଅଛି। ନେକ୍ସଟ ଏଇଟାକୁ ଆମେ କରିବା। ଦେଖ, 3 ଦୁଗୁନି 6, ତାପରେ 3 ଏକେ 3, ତାପରେ 3 ଏକେ 3, ଗୁଣନ ହେଇଗଲା। ଏବେ ପୁଣି 1, 2 1 2, 1 1 1 1 1। ଠିକ ଅଛି। ତାପରେ ଶୂନ ଯଦି ଦେବ, 0 0 0। ଏବେ ଦେଖ, 6 5 4 1 0, କେତେଟା ସଂଖ୍ୟା ଛାଡ଼ି ଦଶମିକ? 1 2 3ଟା, ତ 1 2 3ଟା ସଂଖ୍ୟା ଛାଡ଼ି ଦଶମିକ। ତ ଉତ୍ତର ହେଇଗଲା କେତେ? 1.456।
ଏତିକି ହେଇଗଲା। 6 ନମ୍ବରକୁ ତ 6 ନମ୍ବର ଦେଖ, ସିମ୍ପଲି ଅଛି ଏଇଟା, ଆମେ ଗୁଣନ କରିବା 2। ତ 2 ସତା 14ର 4, 1 ରହିଲା, 2 0 0 1 ବସିଗଲା, 2 1 2। ତାପରେ ଏଇଟା ଆମର 0 ଅଛି ମାନେ 0 ଦେଇଦେବା ସବୁ ତିନିଟା ସଂଖ୍ୟା। ପୁଣି ଆଉ ଥରେ 0 ଅଛି, ତିନିଟା ସଂଖ୍ୟା। ତ 4 1 2 0 0, କେତେଟା ସଂଖ୍ୟା? ଏ ଦୁଇଟା, ଏଠି ଦୁଇଟା, ଚାରିଟା, 1 2 3 4। ତ ଚାରିଟା ସଂଖ୍ୟା ଛାଡ଼ି ଏଠି ଦଶମିକ। ତ ଏଇଟା ହେଇଗଲା 0.0214। ଠିକ ଅଛି, ଏବେ ଚାଲିଯିବା ନେକ୍ସଟ ନମ୍ବରକୁ। 4 ନମ୍ବର ପ୍ରଶ୍ନଟି ଦେଖ, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5.7 ସେମି ଏବଂ 3 ସେମି ହେଲେ ଏହି ଆୟତକ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ସ୍ଥିର କର। ଠିକ ଅଛି, ତ ପରିସୀମା ଆଉ କ୍ଷେତ୍ରଫଳ ବାହାର କରିବା। ତ ଆମେ କରିବା ଏଇଟା ଦେଖ, ସିମ୍ପଲ ଆମେ ଲେଖିବା ଆନ୍ସର କ'ଣ କରିବା? ଲେଖିବା ଦୈର୍ଘ୍ୟ କ'ଣ ଦିଆହେଇଛି? ଦୈର୍ଘ୍ୟ କେତେ ଦିଆହେଇଛି? 5.7 ସେଣ୍ଟିମିଟର। ଆଉ କ'ଣ ଦିଆହେଇଛି? ପ୍ରସ୍ଥ ଦିଆହେଇଛି। ପ୍ରସ୍ଥ କେତେ ଦିଆହେଇଛି ଆମର? 3 ସେଣ୍ଟିମିଟର। ତ ପ୍ରଥମେ ଆମେ ଦେଖ ପରିସୀମା ବାହାର କରିବା। ପରିସୀମା, ଠିକ ଅଛି, ତ ପରିସୀମା ବାହାର କରିବାର ସୂତ୍ର କ'ଣ? ପରିସୀମା ବାହାର କରିବାର ସୂତ୍ର ହେଉଛି ଆମର 2 ଗୁଣନ ଦୈର୍ଘ୍ୟ ମିଶାନ ପ୍ରସ୍ଥ। ଠିକ ଅଛି, ତ 2 ଗୁଣନ ଆମର ଦୈର୍ଘ୍ୟ କେତେ ଅଛି ଦେଖ, ଦୈର୍ଘ୍ୟ ସିମ୍ପଲି ଆମର ଅଛି, ପ୍ରସ୍ଥ ଅଛି 3। ଠିକ ଅଛି, ତ ଏଠି ଆମର କେତେ ହେଇଯିବ ଦେଖ, 2, ଏଠି ଆମର କେତେ ହେଇଯିବ? 5 3 8। ଠିକ ଅଛି, 8। ଆଉ ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଯୋଗ ତ 8.7। ଯୋଗ କର ଦେଖ, 2 ସତ 14ର 4, 1 ରହିଲା। ଠିକ ଅଛି, 8 ଦୁଗୁଣ 16, 1 17। ତ କେତେଟା ସଂଖ୍ୟା ଛାଡ଼ି ଦଶମିକ ଅଛି? ଗୋଟେ। ତ ଏଠି ଗୋଟେ ସଂଖ୍ୟା ଛାଡ଼ି ଦଶମିକ, ଏଇଟା ହେଇଯିବ ସେମି। ଠିକ ଅଛି, ଏବେ ଆମେ କ୍ଷେତ୍ରଫଳ ବାହାର କରିବା। ତ କ୍ଷେତ୍ରଫଳ କେତେ ବାହାରିବ ଦେଖ, କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ ଅଛି, ତ ଆମର ଦୈର୍ଘ୍ୟ କେତେ ହେଇଯିବ? ଦୈର୍ଘ୍ୟ ଅଛି ଆମର କେତେ? ଗୁଣନ ପ୍ରସ୍ଥ ଅଛି ଆମର 3 ସେମି। ଗୁଣନ କରିବା ତ ଏଇଟା, ତ ଗୁଣନ କଲେ ସିମ୍ପଲ କେତେ ହବ ଦେଖ, 321ର 1, 2 ରହିଲା, 3 ପଞ୍ଚ 15, 2 17। କେତେଟା ସଂଖ୍ୟା ଛାଡ଼ି ଦଶମିକ ଅଛି? ଗୋଟେ। ଏଠି ନାହିଁ, ଏଠି ଆମେ ଗୋଟେ ସଂଖ୍ୟା ଛାଡ଼ି ଦଶମିକ। ତ ସିମ୍ପଲ ଏଇଟା କେତେ ହେଇଗଲା? 17.1। ଉତ୍ତର ଲେଖା ହବ କ'ଣ? ବର୍ଗ ସେଣ୍ଟିମିଟର। ଓକେ, ସବୁବେଳେ ବର୍ଗ ଲେଖା ହଉଛି। ଠିକ ଅଛି, ଏବେ ଚାଲିଯିବା ନେକ୍ସଟ କ୍ୱେଶ୍ଚନ ଆମର 5 ନମ୍ବର। ତ 5 ନମ୍ବର କ'ଣ ଦିଆହେଇଛି? ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 55 କିମି ଯାଏ, ତେବେ 8.4 ଲିଟର ପେଟ୍ରୋଲରେ କେତେ ଯିବ? ଠିକ ଅଛି, ତ କରିବା ଆମେ। ତ ଦେଖ, ଆମର ଲେଖିବା ପ୍ରଶ୍ନ ଅନୁସାରେ ଯେମିତି 1 ଲିଟର ରେ ଯାଏ କେତେ ଯାଉଛି ଆମର? 55 କିମି। ଠିକ ଅଛି, ତ ଆମର କେତେ ଲିଟର? ଆମର 8.4 ଲିଟରରେ ଯିବ, ଲିଟରରେ ଯାଏ ବା ଯିବ କେତେ ଆମର? 55 ଗୁଣନ 8.4 ଗୁଣନ କରିଦେବା। ତ କେତେ ହେଇଯିବ ଦେଖ, ସିମ୍ପଲ, 8.8 ପଞ୍ଚ 40ର 0 ରହିଲା 4, 5 20 4, 20 2 22। ଠିକ ଅଛି, ଏଇଟା ସେମିତି 8 ପଞ୍ଚ 40ର 0 ରହିଲା 4, 8 ପଞ୍ଚ 40, 4 44। ସିମ୍ପଲ କେତେ ହେଇଗଲା ଦେଖ, 0 2 6 4। କେତେଟା ସଂଖ୍ୟା ଛାଡ଼ି ଦଶମିକ? ଏଠି ଗୋଟେ ସଂଖ୍ୟା ଅଛି, ତାମାନେ ଗୋଟେ ସଂଖ୍ୟା 4 ଦଶମିକ। ତ ଉତ୍ତର ହେଇଗଲା କେତେ ସିମ୍ପଲ ଆମର? ଏହାର ଉତ୍ତର ହେଇଗଲା 462 କିଲୋମିଟର ସେ ଯାଇପାରିବ। କେତେ କିମି ଯାଇପାରିବ? 462 କିଲୋମିଟର ସେ ଯାଇପାରିବ। ଠିକ ଅଛି, ଏବେ ଚାଲିଯିବା ନେକ୍ସଟ 6 ନମ୍ବରକୁ। ତ ଦେଖ, 6 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? ଗୋଟିଏ ପାଣି ଟାଙ୍କିରେ ଜଳ ଧାରଣ କ୍ଷମତା ଦିଆହେଇଛି। ଠିକ ଅଛି, ସେହି ଆକାରରେ 12ଟି ପାଣି ଟାଙ୍କିରେ ସମୁଦାୟ କେତେ ଜଳ ଧରୁଛି? ତ ଗୋଟିଏରେ ଦିଆହେଇଛି ଆମର କେତେ? ଗୋଟେ ମନେକର ଟାଙ୍କି ଅଛି ଏମିତି, ସେ ଟାଙ୍କିରେ କେତେ ଧରୁଛି? 115.75। ତ ଏମିତି କେତେଟା? 12ଟି। ତ ଆମେ କରିବା ଦେଖ ଆନ୍ସର। ତ ଲେଖିବା କ'ଣ? ଗୋଟିଏ ଟାଙ୍କିରେ ଧରେ କେତେ ଧରୁଛି ଆମର? 115.75। ଠିକ ଅଛି, ତ ସେମିତି କେତେଟା? 12ଟି।
12ଟି ଟାଙ୍କିରେ ଧରିବ କେତେ ସମାନ ସମାନ ଆମେ ଗୁଣନ କରିଦେବା 115.75 ସହିତ ଆମେ ଗୁଣନ କରିବା କେତେ? 12 ଗୁଣନ କରିଦେବା। ତ ସିମ୍ପଲ ଏଇଟା କେତେ ହେଇଯିବ ଦେଖ, 2 5 10ର 0 ରହିଲା 2, 2 7 14, 14 ଆଉ 1 15, 15 5 ରହିଲା 1। ଏବେ 2 5 10, 1 11, 1 ରହିଲା 2 1 2 1 3, 2 1 2, ତାପରେ 1 1 ଅଛି ମାନେ ସବୁ ଯାହା ଅଛି ସେ ବସେଇଦେବା, 5 7 5 1 1। ଠିକ ଅଛି। ଏବେ କେତେ ହେଇଗଲା? 0 5 5 10ର 0 1 ରହିଲା 7 1 8 1 9, ଏଇଟା ହେଇଗଲା 8 3 1। ଠିକ ଅଛି। ତ ଏଇଟା ହେଇଗଲା ଆମର ଉତ୍ତର। ଏବେ କେତେଟା ସଂଖ୍ୟା ଛାଡ଼ି ଦଶମିକ ଅଛି? 1 2। ତ ଏଠି ଆମେ ସିମ୍ପଲ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ। ତ ଏଠି ଆମର କେତେ ଧରୁଛି? 1389 ଲିଟର। ଠିକ ଅଛି। ତାମାନେ 12ଟି ଟାଙ୍କିରେ ଆମର ଏତିକି ଆମର ପାଣି ଧରିବ। ଆଶା କରୁଛି ଅଭ୍ୟାସର ସମସ୍ତ ପ୍ରଶ୍ନକୁ ତମେ ବୁଝିପାରିଥିବ। ଯଦି ବୁଝିପାରିଲ, ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ ନିଶ୍ଚୟ କରିବ। Thank you.